Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ର ଇମ୍ପୋର୍ଟାନ୍ସ ଫ୍ରେଜାଲ୍ ଭର୍ବ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କ ପାଇଁ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ହେଲ୍ପ କରିବ। ପ୍ରଥମେ ରହିଛି ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ଅର୍ଥ ହେଉଛି take care of. Look after ଅର୍ଥ ହେଉଛି ଯତ୍ନ ନେବା। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, "She has looked after her elderly parents for many years." ସେ ତାହାର ବୃଦ୍ଧ ପିତାମାତାଙ୍କର, ଏଲ୍ଡରଲି ପ୍ୟାରେଣ୍ଟସ୍ଙ୍କର ଯତ୍ନ ନେଉଛି, ମେନି ଇୟର୍ସ ହେଇଗଲାଣି। ତେଣୁ ଏ ଜାଗାରେ ଅଛି ଲୁକ୍ ଆଫ୍ଟର ଅର୍ଥ ହେଉଛି ଟେକ୍ କେୟାର ଅଫ୍, ଯତ୍ନ ନେବା ଯେଉଁଟା। ଦେନ୍ ନେକ୍ସଟ ନମ୍ବର 2ରେ ରହିଛି ଦେଖନ୍ତୁ ଲୁକ୍ ଫର୍। ଲୁକ୍ ଫର୍ ଅର୍ଥ ହେଉଛି ଟ୍ରାଏ ଟୁ ଫାଇଣ୍ଡ, ଖୋଜି ବାହାର କରି ଖୋଜିବା ଯେଉଁଟା, ଟ୍ରାଏ ଟୁ ଫାଇଣ୍ଡ, ଖୋଜିବାକୁ ଚେଷ୍ଟା କରିବା ଲୁକ୍ ଫର୍ ଅର୍ଥ। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, "I am looking for a new house." ମୁଁ ଗୋଟେ ନ୍ୟୁ ହାଉସ୍, ନୂଆ ଘର ଖୋଜୁଛି, ଖୋଜିବାକୁ ଚେଷ୍ଟା କରୁଛି, ଖୋଜୁଛି। ତେଣୁ ଜାଗାରେ ଅଛି, "I am looking for a new house." Looking for ଅର୍ଥ ହେଉଛି try to find. Then next question number third ରହିଛି ଲୁକ୍ ଓଭର। ଲୁକ୍ ଓଭର ଅର୍ଥ ହେଉଛି ଏକ୍ଜାମିନ୍ କେୟାରଫୁଲି, କେୟାରଫୁଲି ଡିପ୍ଲି ଦେଖିବା ଯେଟା, ଏକ୍ଜାମିନ୍ କରିବା କେୟାରଫୁଲି, ଯତ୍ନ ସହକାରେ ପରୀକ୍ଷା କରିବା ବା ପର୍ଯ୍ୟବେକ୍ଷଣ କରିବା। ଦେଖନ୍ତୁ, ରହିଛି ଏକ୍ଜାମ୍ପଲ୍ ରହିଛି, "I would like to look for these document." ମାନେ ମୁଁ କରିବା ଉଚିତ କେମିତି ଡକୁମେଣ୍ଟ ଗୁଡ଼ିକ କେୟାରଫୁଲି ଏକ୍ଜାମିନ୍ କରିବା କଥା। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କ'ଣ କରିଥିଲି, ସେଟା ହେଉଛି ଲୁକ୍ ଓଭର। ଲୁକ୍ ଓଭର ହେଉଛି examine carefully. "I would like to look over these documents." Then next question number 4 ରହିଛି ଦେଖନ୍ତୁ ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁ ହେଉଛି ଇନଭେଷ୍ଟିଗେଟ୍, ମାନେ ଖୋଜିବା, ଇନଭେଷ୍ଟିଗେଟ୍ କରିବା ଯେଉଁଟା। "The police are looking into the matter." ମାନେ ପୋଲିସ କ'ଣ କରନ୍ତି? ସେ ମ୍ୟାଟରଟାକୁ ଖୋଜି ବାହାର କରନ୍ତି। "Police are looking into the matter." ଖୋଜୁଛନ୍ତି, ଇନଭେଷ୍ଟିଗେଟ୍ କରୁଛନ୍ତି। ଲୁକିଂ ଇଣ୍ଟୁର ଅର୍ଥ ହେଉଛି investigate. Then next question number 5 ରହିଛି ମେକଅପ୍। ମେକଅପ୍ର ଅର୍ଥ ହେଉଛି ଡିପାର୍ଟ ହରିଡଲି, ମାନେ ଡିପାର୍ଟ ତ କ'ଣ? ଛାଡ଼ିବା, ଶୀଘ୍ର ଛାଡ଼ି ଚାଲିବା ଯେଉଁଟା, ସେ ହେଉଛି ମେକଅପ୍ର ଅର୍ଥ। ଦେନ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି, "The cat made off as soon as the dog appear." ଏ ଜାଗାରେ ମେଡ୍ ଅଫ୍ ହେଉଛି depart hurriedly. The cat made off as soon as the dog appear. ଯେତେବେଳେ ଡଗ୍ଟା ଆସିଲା, କେଟ୍ଟା କ'ଣ ହେଲା? ଯେତେ ଶୀଘ୍ର ପାରିଲା ସେ ଜାଗାରେ ଜାଗା ଛାଡ଼ି ପଳେଇଲା। ତେଣୁ ଏ ଜାଗାରେ ମେଡ୍ ଅଫ୍ ଅର୍ଥ ହେଉଛି ଡିପାର୍ଟ ହରିଡଲି। ନେକ୍ସଟ ରହିଛି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 ରହିଛି ଦେଖନ୍ତୁ ମେକ୍ ଆଉଟ୍। ମେକ୍ ଆଉଟ୍ ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ। ମେକ୍ ଆଉଟ୍ ଅର୍ଥ ଅଣ୍ଡରଷ୍ଟାଣ୍ଡ, ଯେଉଁଟା ବୁଝିବା ଯେଉଁଟା। "His writing is always difficult to make out." His writing, ତାର ଲେଖା ସବୁବେଳେ ବୁଝିବାଟା ବହୁତ ଡିଫିକଲ୍ଟ। ତେଣୁ ଏ ଜାଗାରେ ଅର୍ଥ ହେଉଛି ମେକ୍ ଆଉଟ୍ ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ। ଦେନ୍ ନେକ୍ସଟ ରହିଛି 7 ନମ୍ବର ରହିଛି ଦେଖନ୍ତୁ ମେକଅପ୍। ମେକଅପ୍ର ଅର୍ଥ କ'ଣ? ସେଟେଲ୍ ହେବା କିମ୍ବା ରିଏଷ୍ଟାବ୍ଲିଶ ଗୁଡ୍ ରିଲେସନ୍, ଆଉ ଥରେ ନୂଆ ହିସାବରେ ରିଲେସନ୍ଟାକୁ ରିଏଷ୍ଟାବ୍ଲିଶ କରିବା, ସେଇଟା ହେଉଛି ମେକଅପ୍। ଦେଖନ୍ତୁ, "They have made up their quarrel at last." Made ଅପ୍ର ଅର୍ଥ ହେଉଛି ଏ ଜାଗାରେ ରିଏଷ୍ଟାବ୍ଲିଶ ଗୁଡ୍ ରିଲେସନ୍, ଆଉ ଥରେ ତା ରିଲେସନ୍ଟାକୁ ଭଲ କରିବାଟାକୁ କୁହାଯାଏ made up. "They have made up their quarrel at last." ତାଙ୍କର ସେ ଯାହା କଳି କଜିଆ ଲାଗିଥିଲା, ତାକୁ କ'ଣ ହେଲା? ଆଉ ଥରେ ତାଙ୍କର ରିଲେସନ୍ଟା ରିଏଷ୍ଟାବ୍ଲିଶ ହେଲା। ତେଣୁ ମେଡ୍ ଅପ୍ ଅର୍ଥ ହେଉଛି reestablish good relation. Then next ରହିଛି ଦେଖନ୍ତୁ ମେକ୍ ଅପ୍ର ଆଉ ଗୋଟେ ମିନିଂ ରହିଛି ଇନଭେଣ୍ଟ। ଇନଭେଣ୍ଟ ଏକାର ଅର୍ଥ ହେଉଛି ଇନଭେଣ୍ଟ। ଇନଭେଣ୍ଟ କରିବା କ'ଣ? "They made up little poem and wrote it in the card." They made up a little poem and wrote it in the card. ସେ ଗୋଟେ ଇନଭେଣ୍ଟ କଲେ, ଗୋଟେ ନୂଆ କଲେ, ଗୋଟେ ପଏମ୍ଟେ, ଲିଟିଲ୍ ପଏମ୍ଟେ ସେ ଲେଖିଲେ। They invent a little poem and wrote it in the card. ସେଟା କାର୍ଡ଼ରେ ଲେଖିଲେ। ତେଣୁ ମେଡ୍ ଅପ୍ ଅର୍ଥ ହେଉଛି ଇନଭେଣ୍ଟ। ଦେନ୍ ନେକ୍ସଟ ରହିଛି ମେଡ୍ ଅପ୍ର ଅର୍ଥ ଆଉ ଗୋଟେ ମିନିଂ ରହିଛି, କ'ଣ ରହିଛି? Supply deficiency. Supply deficiency, ଯଦି କିଛି କ୍ଷୟ ହେଇଛି, ଡେଫିସିଏନ୍ସି ରହିଛି, ତାହେଲେ ଅଭାବ ରହିଛି, ସେ ଜାଗାରେ ପୂରଣ କରିବାଟାକୁ କୁହାଯାଇଛି ମେଡ୍ ଅପ୍, ମେକଅପ୍ ଯେଉଁଟା। "I will take a long time to make up the loss." I will take a long time to make up the loss. ମୋର ଯାହା କ୍ଷତି ହେଇଥିଲା, ତାକୁ ପୂରଣ କରିବା ପାଇଁ ବହୁତ ସମୟ ଲାଗିଗଲା ନେଲି। It will take a long time to make up the loss, ମାନେ ଏଇଟା ବହୁତ ସମୟ ନେବ ତା ସପ୍ଲାଏ କରିବା ପାଇଁ, ଡେଫିସିଏନ୍ସିକୁ ସପ୍ଲାଏ କରିବା ପାଇଁ ବହୁତ ସମୟ ନେବ। ତେଣୁ ମେକଅପ୍ର ଅର୍ଥ ହେଉଛି ସପ୍ଲାଏ ଡେଫିସିଏନ୍ସି।
ଦେନ୍ 8 ନମ୍ବରରେ ଦେଖନ୍ତୁ ରହିଛି ପିକ୍ ଆଉଟ୍। ପିକ୍ ଆଉଟ୍ ଅର୍ଥ କ'ଣ? ଚୁଜ୍, ବାଛିବା ଯେଉଁଟା। ପିକ୍ ଆଉଟ୍ ଅର୍ଥ ହେଉଛି ବାଛିବା। Would you pick out the oranges you want? Would you pick out, ତୁମେ ବାଛିପାରିବ କି, ଚୁଜ୍ କରିପାରିବ କି ଓରେଞ୍ଜେସ୍ that you want? ତୁମେ ଯେଉଁ ଓରେଞ୍ଜ ଚାହୁଁଛ, କମଳା ଚାହୁଁଛ, ତାକୁ ବାଛିପାରିବ କି? ତୁମେ ପିକ୍ ଆଉଟ୍ ଅର୍ଥ ହେଉଛି ଚୁଜ୍ କରିବା। ଦେନ୍ ଦେଖନ୍ତୁ 9 ନମ୍ବରରେ ରହିଛି ଦେଖନ୍ତୁ ପିକଅପ୍। ପିକଅପ୍ର ଅର୍ଥ କ'ଣ? ଗେଟ୍ ଅର୍ ଏକ୍ୱାର। ପିକଅପ୍ର ଅର୍ଥ ହେଉଛି ଗେଟ୍, ପାଇବା ବା ଏକ୍ୱାର କରିବା। ଦେଖନ୍ତୁ ରହିଛି example, he has picked up some bad habits. He has picked up some bad habits. ସେ କିଛି ବ୍ୟାଡ୍ ହ୍ୟାବିଟ୍କୁ ଏକ୍ୱାର କରିଛି। ତେଣୁ ଏଥିରେ ପିକ୍ଡ ଅପ୍ର ଅର୍ଥ ହେଉଛି ଏକ୍ୱାର କରିବା, ଖରାପ ଅଭ୍ୟାସକୁ ସେ ଏକ୍ୱାର କରିଛି। ତେଣୁ ଏଥିରେ ପିକଅପ୍ର ଅର୍ଥ ହେଉଛି ଏକ୍ୱାର। ଦେନ୍ ଦେଖନ୍ତୁ ପିକଅପ୍ର ଆହୁରି ଗୋଟେ ମିନିଂ ରହିଛି। ଦେଖନ୍ତୁ ରିକଭର ଆଫ୍ଟର ଏନ୍ ଇଲନେସ୍। ଏର ଅର୍ଥ ହେଉଛି recover after an illness. Example ହେଉଛି he is picking up again, I am glad to see. He is picking up, ତାର ସେ ରିକଭର ହେଇଗଲା। ଯେତେବେଳେ ସେ କିଛି ଗୋଟେ ବେମାର ପଡ଼ିଥିଲା, ସେ ରିକଭର ହେଇଗଲା। He will pick up again, I am glad to see. ଯାହାକି ମୁଁ ଆନନ୍ଦ ହେଇକି କହୁଛି, ଖୁସି ହେଇକି କହୁଛି। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭର୍ବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, have a nice day.